ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ପ୍ରିୟମାନେ, ନ୍ୟୁଜ୍ ପେପରରେ ଆପଣମାନେ ଦେଖିପାରୁଥିବେ, ପ୍ରାୟ ଛତିଶଗଡ଼ରେ 200ରୁ ଅଧିକ ଚର୍ଚ୍ଚ ବନ୍ଦ କରାଯାଇଅଛି। ସଙ୍ଗେ ସଙ୍ଗେ ମୁଁ ଆପଣ ସମ୍ମୁଖରେ କହିବା ପାଇଁ ଯାଏ, ଏହି ସମସ୍ତ ବିଷୟ ଚର୍ଚ୍ଚ ବନ୍ଦ କଲା ପରେ ସଙ୍ଗେ ସଙ୍ଗେ ସେମାନେ ଅନେକ ଏହି ପ୍ରକାର ଭାବରେ କି ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଜେଲ୍ କରାଯାଇଅଛି। ଆଉ ସଙ୍ଗେ ସଙ୍ଗେ ବିଗତ ଦିନ ପାଉଲ ଦିନାକରଙ୍କର, ପ୍ରଭୁଙ୍କର ଦାସଙ୍କର ଯେଉଁ ମିଟିଂ ରଖାଯାଇଥିଲା, ସେଠାରେ ସେଇ ମିଟିଂକୁ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନେ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ସଙ୍ଗେ ସଙ୍ଗେ ଅନେକ ଚର୍ଚ୍ଚ ଭାଙ୍ଗିବା, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ସାମାଜିକ ବହିଷ୍କାର କରିବା, ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଛତିଶଗଡ଼ରେ ଏହି ପ୍ରକାର ପରିସ୍ଥିତି ବଢ଼ି ବଢ଼ି ଯାଉଅଛି, ଯେଉଁ ସବୁ ବିଷୟକୁ ଆମେମାନେ ସ୍ୱଚକ୍ଷୁରେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଅଛୁ। ଆଉ ଏହି ସମସ୍ତ ବିଷୟ ଦିନ ପ୍ରତିଦିନ ଘଟିବାର କାରଣ ହେଲା, ବର୍ତ୍ତମାନ ସେହି ପ୍ରକାର ଅପରାଧୀମାନଙ୍କୁ ବର୍ତ୍ତମାନର ନିଜ ନିଜ ଶାସନ ଦଳରେ ଥିବା ଲୋକମାନେ ହିଁ ସେମାନଙ୍କୁ ସପୋର୍ଟ କରନ୍ତି। ତେଣୁକରି ସେମାନେ ସାହସ ପାଇ ଖ୍ରୀଷ୍ଟିଆନମାନଙ୍କ ଉପରେ ଏହି ପ୍ରକାର ଭାବରେ ଅତ୍ୟାଚାର କରିଥାନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କୁ ଯେତିକି ତାଡ଼ନା କରାଯିବ, ସେତିକି ମାତ୍ରାରେ ଲୋକମାନେ ବଢ଼ିବେ। ଆମେମାନେ ଦେଖିବାକୁ ପାଇଅଛୁ, ପ୍ରଭୁଙ୍କର ଶିଷ୍ୟମାନେ କେବଳ 12 ଜଣ ବାହାରିଲେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ପ୍ରଥମ ଶତାବ୍ଦୀରେ। ଆଉ ସେହି 12 ଜଣମାନଙ୍କ ମଧ୍ୟରୁ ପ୍ରାୟ 11 ଜଣ ଶିଷ୍ୟମାନଙ୍କୁ ଭୟଙ୍କର ଭାବରେ ତାଡ଼ନା କରାଯାଇଥିଲା, ଅତ୍ୟାଚାର କରାଯାଇଥିଲା। ଏହି ପ୍ରକାର ଭାବରେ ସେମାନଙ୍କୁ ଜୀବନରେ ମାରି ମଧ୍ୟ ଦିଆଯାଇଥିଲା। କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ବନ୍ଦ ହେଲା ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନଙ୍କୁ ଯେତିକି ବିରୋଧ କରାଯିବ, ଖ୍ରୀଷ୍ଟିଆନମାନଙ୍କୁ ଯେତିକି ଅତ୍ୟାଚାର କରାଯିବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ। ଏହା ଆମେମାନେ ଇତିହାସରେ ଦେଖିବାକୁ ପାଇଅଛୁ ଏବଂ ଏହା ବାସ୍ତବ ସତ୍ୟ ଅଟେ। ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅତ୍ୟାଚାର ତ ହେଉଅଛି, କିନ୍ତୁ ନୂଆ ନୂଆ ଲୋକମାନେ ଆସି ସାକ୍ଷ୍ୟ ଦେଉଛନ୍ତି ଯେ ଯୀଶୁଖ୍ରୀଷ୍ଟ ମୋ ଜୀବନରେ କାର୍ଯ୍ୟ କଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି। ଏହି ପ୍ରକାର ଭାବରେ ସାକ୍ଷ୍ୟ ଆମେମାନେ ଦିନ ପ୍ରତିଦିନ ଶୁଣିବା ପାଇଁ ପାଉଅଛୁ। ମୋର ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବନ୍ତ ଅଟନ୍ତି ଆଉ ସେଇ ପରମେଶ୍ୱର ଆଜି ମଧ୍ୟ ଲୋକଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ 2014-15 ତାରିଖ ମସିହାରେ ମୋ ଜୀବନରେ କାର୍ଯ୍ୟ କରିଥିଲେ, ସେଇ ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ମଧ୍ୟ ଦିନେ କାର୍ଯ୍ୟ କରିଅଛନ୍ତି, ଯାହାଦ୍ୱାରା ଆପଣ ସେଇ ପ୍ରଭୁଙ୍କୁ ପାଇଅଛନ୍ତି। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ହଜାରେ ହଜାରେ ଲୋକମାନେ ଚର୍ଚ୍ଚରେ ଏକତ୍ରିତ ହେବାର କାରଣ ହେଲା, ଆଜି ପରମେଶ୍ୱର କି ପ୍ରକାର ଭାବରେ କାର୍ଯ୍ୟ କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସେଇ ପ୍ରଭୁ ସତ୍ୟ ଅଟନ୍ତି ଆଉ ସେ ଆଜି ମଧ୍ୟ କାର୍ଯ୍ୟ କରନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପବିତ୍ର ଶାସ୍ତ୍ର ବାଇବଲ, ତାହାଙ୍କର ବାକ୍ୟ ଜୀବନ୍ତ ଅଟେ। ଆଉ ଅନେକ ଲୋକମାନେ ଏହି ବାଇବଲକୁ ପଢ଼ି ଅନେକ ଲୋକମାନେ ବଦଳି ଯାଆନ୍ତି, କାରଣ ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଆଉ ଏହି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଅନେକ ଲୋକମାନଙ୍କର ଜୀବନ ବଦଳି ଯାଉଅଛି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଥରେ ନିଜ ଜୀବନରେ ଜାଣିବା ପାଇଁ ସେ ବାଇବଲକୁ ପଢ଼ନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ସେ ସତ୍ୟ ଅଟନ୍ତି ଆଉ ଆପଣଙ୍କ ଜୀବନରେ ସେ କାର୍ଯ୍ୟ କରିବେ। ଆଉ ସମସ୍ତେ ମୃତ୍ୟୁ ପୂର୍ବେ ସେଇ ପ୍ରଭୁଙ୍କୁ ଜାଣିବା ଆବଶ୍ୟକ ଅଟେ, କାରଣ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକଙ୍କର ବିଚାର କରିବେ। ପ୍ରଭୁ ଯୀଶୁ ସ୍ୱର୍ଗ ଛାଡ଼ି ଏ ଧରା ପୃଷ୍ଠରେ ଆମମାନଙ୍କ ପାଇଁ ନିଜ ଜୀବନ ଦେବା ପାଇଁ ଆସିଲେ। ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ବଳିଦାନ ହେଲେ। ତାହାଙ୍କ ବଳିଦାନରେ, ତାହାଙ୍କ ରକ୍ତରେ ଆମେମାନେ ପବିତ୍ର ହେଲୁ ଏବଂ ପାପରୁ ମୁକ୍ତି ପାଇଅଛୁ। ଆଉ ତାହା ପ୍ରତ୍ୟେକ ମାନବ ଜଗତର ଲୋକଙ୍କ ପାଇଁ ସେ ବଳି ଥିଲା। ଆଜି ଯେତେ ଲୋକ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ମୁଁ ଚାହେଁ ଆପଣ ଏହି ସନ୍ଦେଶ ଅନ୍ୟମାନଙ୍କୁ ମଧ୍ୟ ପଠାନ୍ତୁ।
ଆଉ ଆମେ ସମସ୍ତେ ମିଶି ଛତିଶଗଡ଼ ପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।